ଏସ୍ସିବି ମେଡିକାଲରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଜଗାକୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଛି। ଏସ୍ସିବି ମେଡିକାଲର କାଜୁଆଲିଟି ଟ୍ରମା କେୟାର ୟୁନିଟ୍ର ସ୍ୱତନ୍ତ୍ର ପ୍ରକୋଷ୍ଠରେ ତାକୁ ରଖାଯାଇଛି। ଜଗାର ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ କରାଯାଇଥିବା ବେଳେ ଆଜି ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିବେ। 2017 ମସିହାରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଦିଲ୍ଲୀ ଏମ୍ସରେ ଅପରେସନ କରାଯାଇ ଅଲଗା କରାଯାଇଥିଲା। ତେବେ ଗତ ଦେଢ଼ ବର୍ଷ ତଳେ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ବଳିଆର ମୃତ୍ୟୁ ହୋଇଥିଲା। ଜଗାକୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଭାତ, ଏସ୍ସିବିରେ ଜଗା ବର୍ତ୍ତମାନ ଅଛି, ସିଟି ସ୍କାନ୍ ମଧ୍ୟ କରାଯାଇଛି ଏବଂ ଏମ୍ଆର୍ଆଇ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବି ଏବଂ ଏ ଦିଲ୍ଲୀରୁ ଯେଉଁ ଡାକ୍ତରୀ ଟିମ୍ ଆସୁଛନ୍ତି, ଇଏ କେତେବେଳେ ଆସି ପହଞ୍ଚିବେ? ଅପରେସନ ପରେ
ତାଙ୍କରି ପାଖରେ ମଧ୍ୟ ରହି
ବର୍ତ୍ତମାନ ଜଗା ଯେ ଦେଖିବା, ଅପରେସନ ପରେ ଜଗା ତ ସୁସ୍ଥ ହୋଇଛି, କିନ୍ତୁ ବଳିଆର ମୃତ୍ୟୁ ହୋଇଛି। ତାପରେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଖପୁରୀ ପ୍ରତିରୋପଣ କରିବା ପାଇଁ ବର୍ତ୍ତମାନ ସଠିକ ସମୟ ହେଲାଣି ନା ଆଉ କିଛି ସମୟ ଲାଗିବ? ଆଜି ଡାକ୍ତରୀ ଟିମ୍ ଆସିବା ପରେ, ଯାଞ୍ଚ କରିବା ପରେ ହୁଏତ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।